ଜୟ ଶ୍ରୀରାମ। ମନ୍ଦାକିନୀ ଭକ୍ତି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ଅନ୍ତରର ପରମାତ୍ମାଙ୍କୁ ମୋର ରାମ ରାମ। ଆଜିର ଟପିକ ହେଉଛି, ଯଦି ଆପଣଙ୍କର ବିବାହ ହେଇପାରୁନି, ମାନେ ପର୍ଟିକୁଲାର ବିବାହ ପାଇଁକି ଏଇ ଉପାୟଟି ବହୁତ କାମ ଦବ। ଏବଂ ତା ସହିତ ଯଦି ଆପଣ ଲାଇଫରେ କ୍ଲୁ ଜାଣିପାରୁନାହାନ୍ତି, କନଫ୍ୟୁଜ ଅଛନ୍ତି ଯେ ଆପଣଙ୍କ ଲାଇଫରେ ଆକ୍ଚୁଆଲି ଆପଣଙ୍କର ଲକ୍ଷ୍ୟ କଣ, ଆପଣ କଣ କରିବେ, କିମ୍ବା କୌଣସି କ୍ଷେତ୍ରରେ ଆପଣ କନଫ୍ୟୁଜ ହେଉଛନ୍ତି, ଜାଣିପାରୁନାହାନ୍ତି, ବଡରୁ ବଡ କନଫ୍ୟୁଜକୁ ଦୂର କରିବ ଏଇ ମେଥଡ, ଏଇ ଉପାୟ। ପ୍ରଭୁ ହନୁମାନଙ୍କର ଏମିତି ଚମତ୍କାରୀ ଉପାୟ ଯାହା ଆପଣଙ୍କୁ ମାତ୍ର 16 ଦିନରେ, ମାତ୍ର 16 ଦିନରେ 100 ନୁହେଁ, 101% କାମ ଦବ। ଯଦି ଆପଣ ମୋ କହିବା ଅନୁସାରେ ଏଇଟା ଆପଣ ମାନେ ଭାବର ସହିତ କରିବେ, ତାହେଲେ ଆପଣ ରେଜଲ୍ଟ ତ 100% ପାଇବେ, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ଏତେ ଭଲ ରହିବ ଆପଣ କଳ୍ପନା ବି କରିପାରିବେ ନାହିଁ। ଏବେ ଆସନ୍ତୁ, ମାନେ ଟପିକ ଉପରକୁ ଯିବା ପୂର୍ବରୁ ମୁଁ ଆଗ ଭଳି ବହୁତ କଥା କୁହେ ଯୋଉଟା କି ଭୁଲ କରେ ଆମେ ଲାଇଫରେ। ଆମେ କଣ ମାନେ ଭଗବାନ କଣ ସେମିତି ଉପରେ ଅନେଇକି ବସିଛି? ଆମେ ଖରାପ କାମ କରିବା, ତା ସହିତ ଭଗବାନଙ୍କୁ ଟିକେ ହନୁମାନ ଚାଳିଶା ପଢେଇକି ଶୁଣେଇଦବା, ରାମଙ୍କର ନାମ ଶୁଣେଇଦବା, ସୁନ୍ଦରକାଣ୍ଡ ଶୁଣେଇଦବା, ଭଗବାନ ଆମ କଥା ମାନିଦବ? ସେ କଣ ଏତେ ବୋକା? ଯଦି ତାଙ୍କୁ ଆମେ ଭଣ୍ଡେଇବା ତାହେଲେ ସେ କଣ ଆମ କଥା ଶୁଣିବେ? ଯଦି ସକ୍ସେସ୍ ହେବେ ଛଡେଇ ନେବେ। କିନ୍ତୁ ମନେ ରଖନ୍ତୁ, ଭଗବାନ ଜାଣିଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ତିଆରି କରିଛନ୍ତି ସେ ସ୍ୱୟଂ ବିଷ୍ଣୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ମାତ୍ର ଚୁଟକିରେ, ଗୋଟେ ସଂକଳ୍ପରେ। ତ ଆପଣ ଯୋଉ ମ୍ୟାଟେରିଆଲ ଜିନିଷ ସବୁ ଆପଣ ଚାହୁଁଛନ୍ତି, କେତେ ସମୟ ତାଙ୍କୁ ଲାଗିବ ଆପଣଙ୍କର ଇଚ୍ଛାକୁ ଫୁଲଫିଲ କରିବା ପାଇଁ? ନା ତା ପାଖରେ ଅନଲିମିଟେଡ ଅଛି। ସେ ଅମ୍ବାନୀ କି ଦେଲା, ତାକୁ ଦେଲା, ଆକୁ ଦେଲା, ବଟ୍ ଆମକୁ ଦବନି, ସେମିତି ତ କିଛି ନାହିଁ ନା। ସେ ସମସ୍ତଙ୍କୁ ସମାନ ଭାବରେ ଦବ, କିନ୍ତୁ କର୍ମ ଅନୁସାରେ। ଯଦି ଆମେ ଆମ କର୍ମକୁ ପରିବର୍ତ୍ତନ କରିବା, ବାରମ୍ବାର କହିଛି, ସମର୍ପଣ କରନ୍ତୁ, କର୍ମ ଠିକ କରନ୍ତୁ। ବହୁତ ପ୍ରଶ୍ନ ଆସୁଛି, ଘରେ ନନଭେଜ ଖାଇବା ପାଇଁ କି ମାନେ ରାଗୁଛନ୍ତି, ନନଭେଜ ଖାଇଲେ କ୍ୟାଲସିୟମ କମ ହବ, ଏମିତି ବହୁତ ସାରା ଲୋକ କହୁଛନ୍ତି। ପ୍ରେମାନନ୍ଦ ମହାରାଜ କେମିତି ବଞ୍ଚିଛନ୍ତି? କିଡନୀ ନାହିଁ ଦିଟାକ, 17 ବର୍ଷ ହେଲାଣି, କେମିତି ବଞ୍ଚିଛନ୍ତି? ତାଙ୍କ ମନର ଭାବ, ପଜିଟିଭ ଭାବନା, ତା ସହିତ ମାଙ୍କର କୃପା, ସାକ୍ଷାତ ରାଧା କୃଷ୍ଣ ତାଙ୍କ ଭିତରେ ଅଛନ୍ତି। କିନ୍ତୁ ଆମେ ମାନେ ଜିଭର ଟେଷ୍ଟ ପାଇଁକି ଆମେ ପଚାରୁଛେ, ଆପଣମାନଙ୍କ ଭିତରୁ କେତେ ଜଣ ବି କଣ 99% ଲୋକ ଥିବେ ଯିଏକି ମଙ୍ଗଳବାର ଶନିବାର ନନଭେଜ ଛାଡୁଥିବେ, ବାକି ଅଲଗା ଟାଇମରେ ହନୁମାନ ଯାଇଛନ୍ତି ହଲିଡେରେ। ସେମିତି ହେଲେ କଣ ଭଗବାନ ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରିବେ? ମୁଁ କହୁନି ଆପଣ ଡାଇରେକ୍ଟ ନନଭେଜ ଛାଡ଼ିଦେବା ପାଇଁ କି। ମୁଁ ବି ନନଭେଜ ବହୁତ ପରିମାଣରେ ଖାଉଥିଲି, କିନ୍ତୁ ମୁଁ ମାନେ ନିଜେ ସତ୍ସଙ୍ଗ ଶୁଣିକି ମୋର ଇଚ୍ଛା ହଉଥିଲା। ପ୍ରେମାନନ୍ଦ ମହାରାଜ କୁହନ୍ତି ଯେ ନନଭେଜ ଖାଇଲେ ଏମିତି ସବୁ ଆପଣଙ୍କୁ ଭୋଗିବା ପାଇଁ ପଡିବ, ଆକ୍ସିଡେଣ୍ଟ ହେଇଗଲା, ମାନେ ପ୍ଲେନ କ୍ରାଶ ହେଇଗଲା, ଲୋକ ଜିଅନ୍ତା ଲୋକ ଜଳିଗଲେ, ଆକ୍ସିଡେଣ୍ଟ ହେଲା, ଗୋଡ ହାତ ମାଂସ ସବୁ ଖିନଭିନ ହେଇକି ପଡିଛି, ଆପଣଙ୍କୁ କାହାକୁ ଦେଖି କେତେ କଷ୍ଟ ଲାଗୁଛି? କଣ ପାଇଁ? ସେ ଯୋଉ ଜୀବକୁ ଆମେ ଖାଉଛେ ତାର କଣ ଜୀବନ ନାହିଁ? ନା ସେ କଥା କହିପାରୁନି ବୋଲିକି ଆମେ ତା ଉପରେ ଅତ୍ୟାଚାର କରିଚାଲିବା? ଆପଣ ଖାଉଛନ୍ତି ମାନେ ତା ପରିଣାମ ତ ଭୋଗିବେ। ଆପଣ 100% ଜାଣିଛନ୍ତି ଯେ ଏଇଟା ରୁଲ, ନିୟମ, ଆମେ କଷ୍ଟ ଦଉଛେ ମାନେ ଆମେ ପାଇବା ସେ ଜିନିଷ। ଫିର ବି ଆମ ପାଟିର ଟେଷ୍ଟ ପାଇଁ, ପାଟିଟା କେତିକି ବାଟ କହିଲେ, ଜିଭ ଆମେ ଯୋଉ ପାଟିରେ ଖାଏ, ଜିଭଟା ମାତ୍ର ଏଡିକିଟେ, ସେ ଏତିକି ଟିକର ଟେଷ୍ଟ ପାଇଁ ଆମେ କେତେ ଜୀବନରେ କେତେ ଜୀବକୁ ମାରିକି ଖାଇଲେଣି ଭାବନ୍ତୁ। ଗୋଟେ ମନର ସଂକଳ୍ପ, କୌଣସି ଭଲ ଜିନିଷ ଆପଣେଇବାକୁ ହେଲେ, ମାନେ ଗୋଟେ ଜିନିଷକୁ ଛାଡିବାକୁ ହେଲେ ଗୋଟେ ଭଲ ଜିନିଷ ଆପଣାନ୍ତୁ। ଆପଣଙ୍କୁ ବାଧ୍ୟ ନୁହେଁ ଯେ ଆପଣ ନନଭେଜ ଛାଡନ୍ତୁ, କାହିଁକିନା ଯେ ପର୍ଯ୍ୟନ୍ତ ଆପଣଙ୍କର ଆତ୍ମା ସମ୍ପୂର୍ଣ୍ଣ ନ ମାନିଛି। ମୁଁ ଛାଡିଛି, ଆମ ଘରେ ସମସ୍ତେ ଖାଆନ୍ତି। ମୁଁ ମାମୁଁ ଘରେ ରୁହେ, ମାନେ ମୁଁ ମାମୁଁ ଘର କଥା କହୁଛି। ମୋ ନିଜ ମା ଯିଏ, ସେ ପିଆଜ ରସୁଣ ବି ଖାଆନ୍ତିନି, କିନ୍ତୁ ଏଠି ସମସ୍ତେ ଖାଆନ୍ତି। ମୋ ଆଗରେ ନନଭେଜ ହେଲେ ମତେ ଟିକେ ବି ଇଚ୍ଛା ହୁଏନି ଖାଇବା ପାଇଁ, ଉଲ୍ଟି ମତେ ଗନ୍ଧ ହୁଏ, ମୁଁ ସେ ଜାଗାରେ ରୁହେନି, ପଳେଇ ଆସେ। ଗୋଟେ ନିଜ ଆତ୍ମାରୁ, ମୋ ଆତ୍ମାରୁ ହେଲା ବୋଲିକି ମୁଁ ଛାଡିଦେଲି। ମୋର ଗୋଟେ ମାଇଣ୍ଡରେ ଆସିଲା ବାରମ୍ବାର ବାରମ୍ବାର। ମୁଁ ଯେତେବେଳେ ଦିନ ସାରା ବସିକି ସତ୍ସଙ୍ଗ ଶୁଣିଲି, ମୋ ମାଇଣ୍ଡ ଅଟୋମେଟିକ କ୍ଲିୟର ହେଲା। ମୁଁ ହନୁମାନ ଚାଳିଶା ପଢିଲି, ଡେଲି ସତ୍ସଙ୍ଗ ଶୁଣିଲି, ଯାହାଫଳରେ କି ମତେ ଭଗବାନ ସେ ଶକ୍ତିଟା ଦେଲେ। ମୁଁ ଭଗବାନଙ୍କୁ କହୁଥିଲି, ପ୍ରଭୁ ଏମିତି କିଛି କର ଯେମିତି ମୁଁ ମନକୁ ନନଭେଜ ଛାଡିଦିଏ। ଆପଣ ଶୁଣିଲେ ପାଗଳ ହେଇଯିବେ, ମୁଁ ସଂକ୍ରାନ୍ତି ବି ଛାଡେନି। ସୋମବାର ଗୁରୁବାର ସେସବୁ ମୋ ପାଇଁ କିଛି ମ୍ୟାଟର କରେନି, ମୁଁ ସଂକ୍ରାନ୍ତି ବି ଛାଡେନି। ମୋ ମାମୁଁ ଘରେ ଯେହେତୁ ରୁହେ, ଆମ ସେପଟ ଘରର ଯଦି କିଏ ମାନେ ମରି ବି ଯାଇଥିବେ, ଅଣସୁଧିଆ ବି ମୁଁ ମାନେନି, ଖାଇଦିଏ। ମୁଁ ଏତେ ପାପି ଥିଲି। ମୋର ଫର୍ମୁଲା ଥିଲା କର୍ମ କର, ବାସ୍ କର୍ମରେ ଫଳ ମିଳେ। କିନ୍ତୁ କର୍ମ ସହିତ ଯଦି ଭଗବାନଙ୍କୁ ନ ଡାକିବ ନା, ଜୀବନ ପୁରା ନଷ୍ଟ। ଭଗବାନଙ୍କୁ ଡାକି ସାରିଲା ପରେ ମୋ ଲାଇଫରେ ଏତେ ସାରା ଚେଞ୍ଜେସ୍ ଆସିଛି, ଆପଣ ଇମାଜିନ ବି କରିପାରିବେ ନାହିଁ। ହନୁମାନ ଚାଳିଶାର ଏତେ ପାୱାର, ହନୁମାନ ଚାଳିଶା ଓ ସତ୍ସଙ୍ଗର ଏତେ ପାୱାର ଯେ ମୋ ମନରୁ ନନଭେଜ ପ୍ରତି ମାନେ ସମ୍ପୂର୍ଣ୍ଣ ଭାବନା ବଦଳିଗଲା। ଆପଣ କୌଣସି ଜିନିଷ ଜବରଦସ୍ତି ବାଧ୍ୟ କରି ଛାଡନ୍ତୁ ନାହିଁ। ନିଜ ଆତ୍ମାକୁ ଜମା ଭଗବାନ କେବେ ଖୁସି ହେବେନି ଆପଣ ଆତ୍ମାକୁ କଷ୍ଟ ଦେଲେ। ଯେତେବେଳେ ଆପଣ ଗୋଟେ ଜିନିଷ, ଗୋଟେ ଭଲ ଜିନିଷ ଆପଣାନ୍ତୁ, ଆପଣ ନନଭେଜ ଜାଣିଛନ୍ତି ବହୁତ ଖରାପ, କିନ୍ତୁ ଡେଲି ଆପଣ ପଜିଟିଭ ଜିନିଷ ଦେଖନ୍ତୁ, ଡେଲି ପ୍ରେମାନନ୍ଦ ମହାରାଜଙ୍କ କଥା ଶୁଣନ୍ତୁ, ଜାଣନ୍ତୁ ନନଭେଜ ଖାଇଲେ କଣ ହୁଏ। ବାରମ୍ବାର ବାରମ୍ବାର ଆପଣ ଦେଖିବା ଦ୍ୱାରା ଆପଣଙ୍କ ସବକନସିୟସ ମାଇଣ୍ଡ, ଯୋଉ ଅବଚେତନ ମନ, ସେ ରିପ୍ରୋଗ୍ରାମ ହେଇଯିବ ଅଟୋମେଟିକ। ଆପଣଙ୍କର ମନ ମନା କରିବ ତାକୁ ଖାଇବା ପାଇଁ। ତେଣୁ ଏ କଥା ମାଇଣ୍ଡରେ ନିଶ୍ଚିନ୍ତ ରଖିଥିବେ, କୌଣସି ଜିନିଷ ଜୋର ଜବରଦସ୍ତି ହୁଏନି। ଆପଣଙ୍କର ମନ ଯଦି ଶାନ୍ତି ହବ ଗୋଟେ ଜିନିଷରେ, ତାହେଲେ ଆପଣ ଖାଆନ୍ତୁ ଏବେ, କିନ୍ତୁ ତା ସହିତ ଭଗବାନଙ୍କୁ ଡାକନ୍ତୁ। ଭଗବାନ କୋଉ ଉପାୟରେ ଆପଣଙ୍କୁ ଛଡେଇବ ଭଗବାନ ହିଁ ଜାଣିଥିବ। ଯେମିତି ମୋ ଲାଇଫରେ ହେଲା, ସେମିତି ଆପଣଙ୍କ ଲାଇଫରେ ହବ। ଏମିତି ନୁହେଁ ଯେ ଭଗବାନ କେବଳ ମାନେ ଶୁଣିବ ନାହିଁ, ଶୁଣିବ ଆପଣଙ୍କର ଡାକ। ଆମେ ପରା ସନ୍ତାନ, ଆମ ପିଲା କଣ ଭୁଲ କଲେ ଆମେ କଣ ଏମିତି ତାକୁ ହତାଦର କରିଦିଏ? ବଡରୁ ବଡ ଭୁଲ କଲେ ବି ବାପା ମା ତାକୁ ପୁଣି କୋଳେଇ ନିଅନ୍ତି ନା ନାଇଁ? ସେମିତି ସେ ବି କୋଳେଇ ନବ। ତେଣୁ ଆମକୁ ବାସ୍ ସଠିକ ବାଟରେ ଯିବାର ଅଛି। ଆଉ ଆଜିକାଲି ଯୁଗରେ ଯେତେ ସାରା ସବୁ ଖରାପ ଜିନିଷ ଅଛି, ଆପଣ ଘରେ ଯଦି ନିଜ ସ୍ତ୍ରୀଙ୍କ ସହିତ ଭଲସେ ରହୁନାହାନ୍ତି, ତାଙ୍କୁ ଗାଳି କରୁଛନ୍ତି, ଡେଲି ଘରେ ମାନେ ପାଟିତୁଣ୍ଡ କରୁଛନ୍ତି, ନିଜ ବାପା ମାଙ୍କୁ ମନେ ରଖନ୍ତୁ, ଯେକୌଣସି ନବବିବାହିତ ସ୍ୱାମୀ ସ୍ତ୍ରୀ କିମ୍ବା ଯେକୌଣସି ଆପଣ କପୁଲ ଅଛନ୍ତି, ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ କିମ୍ବା ନିଜ ପିତାମାତାଙ୍କୁ କୌଣସି ପୁଅ କିମ୍ବା କୌଣସି ବୋହୂ ଯଦି ଆପଣ ତାଙ୍କ ସହିତ ଭଲ ବ୍ୟବହାର କରୁନାହାନ୍ତି, ତାଙ୍କ ପ୍ରତି ଭଲ ଭାବନା ରଖୁନାହାନ୍ତି, ଆପଣ ଯେଉଁ ଭାବନା ରଖୁଛନ୍ତି ରେଡି ହେଇଯାଆନ୍ତୁ ନିଜେ ସେଇ ଭାବନାକୁ ଫିଲ୍ କରିବା ପାଇଁ, ପୁରା ରେଡି ହେଇଯାଇଥାନ୍ତୁ। କାହିଁକିନା ସିଏ ବି ଗୋଟେ ବାପା ମା, ସିଏ ବି ତାଙ୍କ ପୁଅକୁ ପାଳି ପୋଷି ବଡ କରିଛନ୍ତି। ଗୋଟେ ଷ୍ଟୋରି ଶୁଣଉଛି, ଶୁଣନ୍ତୁ। ଗୋଟେ କପୁଲ ବାହାରେ ରହୁଥିଲେ। ଗୋଟେ ମେଳାରେ ତାଙ୍କ ପିଲାଟି ହଜିଗଲା। ସେ ମା ଯିଏ ପୁରା କାନ୍ଦି ବୋବେଇ ପାଗଳ ହେଇଗଲା, ଘଣ୍ଟେ ପାଇଁ ପୁରା ସମ୍ପୂର୍ଣ୍ଣ ପାଗଳ ପରିସ୍ଥିତିରେ। ତାପରେ ସେ ଯୋଉ ମାଟି, ସେ ଯୋଉ ଆନାଉନ୍ସ ହେଲା, ସେ ତା ପୁଅକୁ ଫେରି ପାଇଲା। ସେହି କ୍ଷଣି ଯେତେବେଳେ ପାଇସାରିଲା ପରେ, ମାନେ ପାଇସାରିଲା ପରେ ତା ଯୋଉ ସ୍ୱାମୀ ଥିଲା, ସେ ସ୍ତ୍ରୀ ଲୋକର ସ୍ୱାମୀ, ସିଏ ହଠାତ୍ କହିଲା ଯେ ସେ 10 ବର୍ଷ ହେଲାଣି ତା ବାପା ମାଙ୍କ ପାଖକୁ ଯାଉନଥିଲା। ତାର ହଠାତ୍ କଣ ହେଲା, କହିଲା ମୁଁ ଘରକୁ ଯିବି। ତା ସ୍ତ୍ରୀ କହିଲା କଣ ପାଇଁ ଯିବ, କିଛି ଯିବା ଦରକାର ନାହିଁ। ନା, ତୁ କେମିତି ଘଣ୍ଟେ ପାଇଲୁନି ବୋଲି ତୋ ପୁଅକୁ ତୁ ପାଗଳ ହେଇଗଲୁ? ମୁଁ ମୋ ବାପା ମାଙ୍କୁ 10 ବର୍ଷ ହେଲାଣି ଦେଖିନି, ତାହେଲେ ମୋ ମା କେତେ ପାଗଳ ହଉଥିବ। ତାହେଲେ ଆପଣ ବି ସେ ଜିନିଷ ଅନୁଭବ କରନ୍ତୁ ଆପଣ ବି, କାହିଁକିନା ମୋର ଚ୍ୟାନେଲର ଭିଡିଓ ପ୍ରାୟତଃ ୟଙ୍ଗ ଏଜର ଝିଅମାନେ ଦେଖୁଛନ୍ତି। ମନେ ରଖନ୍ତୁ, ଆପଣ ଯେତେବେଳେ ଭବିଷ୍ୟତରେ ମ୍ୟାରେଜ କରିବେ, ସବୁବେଳେ କଥା ମାଇଣ୍ଡରେ ରଖିଥିବେ, ମୁଁ ମୋ ଶାଶୁ ଶ୍ୱଶୁରଙ୍କ ସହିତ ଯାହା କରିବି, ଯଦି ସେଇ ଜିନିଷ ମୋ ଭାଉଜ ମୋ ମାଙ୍କ ସହିତ କରେ, ତାହେଲେ ସେଇଟା କଣ ମୁଁ ବରଦାସ୍ତ କରିପାରିବି କି? ସବୁବେଳେ ଅନ୍ୟକୁ କିଛି କହିବା ପୂର୍ବରୁ ନିଜ କଥା ଭାବ ଯେ ସେ ପୋଜିସନରେ ମୁଁ ଥିଲେ ମତେ କେମିତି ଲାଗିଥାନ୍ତା। ଯଦି ଆପଣ ବାହାରେ ରହୁଛନ୍ତି କିଛି ଅସୁବିଧା ନାହିଁ, କାହିଁକି ନା ଆଉ କଣ ଜଣେ ସ୍ୱାମୀ କଣ ବାହାରେ ଏକୁଟିଆ ରୋଷେଇ କରିବ? ଯଦି ଆପଣଙ୍କର ଶାଶୁ ଶ୍ୱଶୁର ରାଜି ହଉଛନ୍ତି ଦେନ୍ ତାଙ୍କୁ ନିଅନ୍ତୁ। ଯଦି ସେ ରାଜି ହଉନାହାନ୍ତି ଆପଣ ଯାଆନ୍ତୁ, ବୋହୂ ହିସାବରେ ଯାଆନ୍ତୁ, କିନ୍ତୁ ମଝିରେ ମଝିରେ ନିଜ ସ୍ୱାମୀଙ୍କୁ ଭଲ ମାନେ କହିକି ଭଲସେ ଆଟଲିଷ୍ଟ ଗୋଟେ ମନ୍ଥରେ ଗୋଟେ ଥର ଆସନ୍ତୁ, ନିଜ ଶାଶୁ ଶ୍ୱଶୁରଙ୍କର ସେବା କରନ୍ତୁ, ତାଙ୍କ ମନ ଜିତିବାକୁ ଚେଷ୍ଟା କରନ୍ତୁ। କେତେ ଆଶୀର୍ବାଦ ଆପଣଙ୍କର ପିଲା ସେମିତି ମଣିଷ ହେବ। ଖାଲି ପଇସା ରଖିଦେଲେ, ପିଲାଙ୍କୁ ପାଠ ପଢେଇ ଦେଲେ କିଛି ପିଲା ମଣିଷ ହୁଅନ୍ତି ନାହିଁ। ଯଦି ଆପଣ ସତ୍କର୍ମ କରିଥିବେ, ଆପଣଙ୍କର ପିଲା ଅଟୋମେଟିକ ଭଗବାନ ପଥ ଦେଖେଇବ, ଯଦି ଆପଣ ସମସ୍ତଙ୍କର ମଙ୍ଗଳ ଚିନ୍ତା କରି ସମସ୍ତଙ୍କର ସେବା ଭାବନା ରଖିଥିବେ। ଆଉ ଆପଣ ଯେତେ ଯାହା କରନ୍ତୁ, ଯେତେ ଧନ ଥାଉ ଆପଣଙ୍କ ପାଖରେ, ଯେତେ ଟଙ୍କା ପଇସା ଆପଣ ଇନକମ କରିଥାନ୍ତୁ, ଯଦି ଆପଣ ମଣିଷଙ୍କ ସହିତ ଭଲ ନାହାନ୍ତି, ଆପଣଙ୍କର ପିଲା ଯେତେ ପଢେଇକି ଯେତେ ପାଠ ପଢିଲେ ବି ସେ କେବେ ଭଲ ମଣିଷ ହେଇପାରିବନି, ଆଉ କେବେ ବି ଆପଣଙ୍କୁ ଠିକ ସେ ରଖିବ ନାହିଁ। ସବୁ କର୍ମର ଫଳ ମିଳେ, କିଛି କର୍ମର ଫଳ ସାଙ୍ଗେ ସାଙ୍ଗେ ମିଳେ, କିଛି କର୍ମର ଫଳ ତା ଟାଇମ ଆସିଲେ ମିଳେ। ଯଦି ଆପଣ ନିଜ ବାପା ମାଙ୍କୁ ଭଲ ବ୍ୟବହାର କରୁନାହାନ୍ତି, ତାଙ୍କୁ ନେଇ ବୃଦ୍ଧା ଆଶ୍ରମରେ ଛାଡୁଛନ୍ତି, ବୃଦ୍ଧାଶ୍ରମରେ, ତାହେଲେ ଆପଣଙ୍କ ପୁଅ ତ ଏବେ ଛୋଟ ଅଛି, ତାର ଟାଇମ ଆସିବ ନା ନାଇଁ? ସେ ଯେତେବେଳେ ଛୁଆ ଯେତେବେଳେ ବଡ ହବ, ସିଏ ଯେତେବେଳେ ମ୍ୟାରେଜ କରିବ, ସେତେବେଳେ ସେ ଆପଣଙ୍କ ସହିତ ସେ କର୍ମଟା କରିବ। ତେଣୁ ସବୁର ଗୋଟେ ଫିକ୍ସ ଟାଇମ ଅଛି। କିଛି କର୍ମର ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳେ, କିଛି କର୍ମର ରେଜଲ୍ଟ ଟିକେ ଲେଟ୍ ହୁଏ। ଆପଣ ଯଦି ପୂଜା ପାଠ କରୁଛନ୍ତି, ଆପଣଙ୍କ ଲାଇଫରେ କିଛି ଆପଣଙ୍କୁ ଚେଞ୍ଜେସ୍ ଦିଶୁନି, ପ୍ରୋବ୍ଲେମ ଆସୁଛି, ଜମା ବି ଡରନ୍ତୁ ନାହିଁ। କାହିଁକିନା ଭଗବାନ ଚାହାନ୍ତି ଯଦି ଖୁସି ଦେବି ତାକୁ ଭଲସେ ଖୁସି ଦେବି। ତେଣୁ ପ୍ରଥମେ ଆର ଯୋଉ ପୂର୍ବ ଜନ୍ମର ପ୍ରାରବ୍ଧ କର୍ମ ଅଛି ତାକୁ ଆଗ ପ୍ରଥମେ କାଟି ସାରେ, ଦେନ୍ ଆକୁ ଗୋଟେ ଭଲ ବାଟ ଦେଖେଇବି, ପୁରା ଭଲ ବ୍ରାଇଟ୍ ଫ୍ୟୁଚର। ଭଗବାନଙ୍କ ପଥରେ ଗଲେ ଧର୍ମ ଯୋଉଠି ଥାଏ ବିଜୟ ସେଇଠି ଥାଏ। ଶ୍ରୀକୃଷ୍ଣ ଯୋଉ ପଟେ ଥିଲେ ତାଙ୍କର ହିଁ ଜୟ ହେଲା। ଛୋଟ ଛୋଟ କଥା ବହୁତ ମ୍ୟାଟର କରେ। କାହାକୁ କିଛି ହେଲ୍ପ କରିଦବା, କାହା ମାନେ କଥାରେ କଥାରେ ହଉ, ସବୁବେଳେ ମାନେ ସ୍ୱଭାବଟା ଆପଣଙ୍କର ନରମ ସ୍ୱଭାବ ହବା ଦରକାର, କରୁଣାମୟ ସ୍ୱଭାବ ହବା ଦରକାର। ଯୋଉ ଆଟିଟ୍ୟୁଡ, ଇଗୋ, ଅହଙ୍କାର, ନିଚ ଲୋକମାନେ ସବୁବେଳେ ଅହଙ୍କାର କରନ୍ତି। ବଡରୁ ବଡ ଭାବନ୍ତୁ, ମହାବୀର କିଏ? ତାଙ୍କ ନାଁ କାହିଁ ମହାବୀର? ବୀରଙ୍କର ବୀର ମହାବୀର। କାହିଁକି ନା ସେ ମହାଦେବଙ୍କର ସ୍ୱରୂପ, ଦେବଙ୍କର ଦେବଙ୍କ ସ୍ୱରୂପ। ସେ ଅତି ବଳବାନ। ସେ କଣ କଲେ? ଭଗବାନ ରାମଙ୍କ ଚରଣରେ ଯାଇକି ତାଙ୍କ ସ୍ଥାନ। ଯିଏ ଲଙ୍କା ଜଳେଇ ନେଲା, ସମୁଦ୍ର ପାର କରି ନେଲା, ମାତା ସୀତାଙ୍କ ଖବର ଆଣିକି ଦେଲା, ସିଏ ଆସି ପାଦ ତଳେ, ପ୍ରଭୁ ସବୁ ଆପଣଙ୍କର କୃପା, ମୁଁ କିଛି କରିନି, ଆପଣଙ୍କ ନାମର ମହିମା ଇଏ, ଆପଣଙ୍କର ଶକ୍ତି ଇଏ। ଆମେ ସାମାନ୍ୟ କିଛି କରିଦବା, ମୁଁ କରିଛି, ମତେ କହିଲା, ସତିକି ଆମେ ଗୋଟେ ଆମର ଯୋଉ ଅହଙ୍କାର ଥାଏ। କିନ୍ତୁ ଆମେ କାହିଁ ଜାଣିବା, କରି କରାଉ ଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ସେ ହିଁ ସବୁ କିଛି କରୁଛି, କିନ୍ତୁ ଆମେ ଭାବୁଛେ ମୁଁ କରୁଛି, ମତେ କହିଲା। ଆପଣ ସେତେବେଳେ ମାନେ ସମ୍ପୂର୍ଣ୍ଣ ସମର୍ପଣ ଆପଣଙ୍କ ପାଖରେ ସେ ଭାବନା ଆସିବ, ଯେତେବେଳେ ଆପଣଙ୍କୁ କିଏ ଗୋଟେ ଶୋଧିଲେ ବି ବାସ୍ ଶାନ୍ତ ହେଇକି ସେଠୁ କଟିଯିବେ, ନମସ୍କାର କରିନେବେ, ହଉ ବାସ୍ କହିଲୁ ତ, ତୋର ମଙ୍ଗଳ ହଉ। ଆଉ ତାକୁ ଭାବିବେନି ମତେ କହିଲା, ବରଂ ଖୁସି ହେବେ, ପାପ କାଟିଦେଲା। ଯଦି ସେ ମୋ ନାଁରେ ନିନ୍ଦା କରିନଥାନ୍ତା, ମତେ କେତେ ପୀଡା ଭୋଗିବା ପାଇଁ ପଡିଥାନ୍ତା, କେତେ ଦେହ କଷ୍ଟ ହେଇଥାନ୍ତା, ରୋଗ ହେଇଥାନ୍ତା। ମନେ ରଖନ୍ତୁ, ପାପ କଟେ ନିନ୍ଦାରେ। ଆପଣ ଯଦି ପର ନିନ୍ଦା କରୁଛନ୍ତି, ତା ପାପ ତକ ନିଜେ ମୁଣ୍ଡଉଛନ୍ତି। କାହାର ନିନ୍ଦା କରନ୍ତୁ ନାହିଁ। ଆଉ ଯିଏ ନିନ୍ଦା କରୁଛି ତାକୁ ବ୍ଲେସିଂ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସେ ଭଲରେ ରହୁ। ନିଜର କ୍ଷତି ସବୁବେଳେ କାହିଁକି ହୁଏ ଜାଣିଛ? ଅନ୍ୟର ଅମଙ୍ଗଳ ଚିନ୍ତା କଲେ, ଅନ୍ୟ ବିଷୟରେ ଆଲୋଚନା କଲେ। ଘରେ ପିଲା ହଉ, ଯେକୌଣସି ଜିନିଷ ହଉ, ଅଚାନକ କିଛି ଆପଣଙ୍କ ଫେଭରରେ କିଛି ହେଲାନି, ଆପଣ ଚାହୁଁଛନ୍ତି କିନ୍ତୁ ଓଲଟା କାମ ହେଲା। ମନେକର ହଠାତ୍ ଆପଣ ଗୋଟେ ଏକ୍ଜାମ୍ପଲ ଦଉଛି, ମୋର ଏବେ ପୂଜା ଚାଲିଛି, ତ ମତେ ମୋ ମାଇଁ ମୋ ପାଇଁ ରୋଷେଇ କରନ୍ତି ଖାଇବା ପାଇଁ। ସେ ଭାତ ଡାଲି ଆଳୁ ଭଜା କାଲି କରିଥିଲେ ଖାଇବା ପାଇଁ, କିନ୍ତୁ ସେ ଡାଲିରେ କଣ କରିଛନ୍ତି, ଭୁଲରେ ଉଷୁନା ଡଙ୍କି ପୁରେଇ ଦେଇଛନ୍ତି। ସେଠି ମୁଁ କଣ ମୋ ମାଇଣ୍ଡକୁ ସଂକେତ ଦେଲି, ଭାତ ପଖାଳିକି ଆଳୁ ଭଜା ଖାଇଦେଲି। ମୋର ଆଜି ଯୋଗ ନଥିଲା ଖାଇବାର। ଆପଣ ଆସୁଛନ୍ତି ଘରକୁ, ଆପଣଙ୍କ ପିଲାଙ୍କ ହାତରୁ ଗୋଟେ କାଚ ଗ୍ଲାସ ଭାଙ୍ଗିଗଲା, ତାମାନେ ତାର ଭାଙ୍ଗିବାର ଯୋଗ ଥିଲା। ସବୁ କଥାକୁ ନର୍ମାଲି ନିଅନ୍ତୁ, ଆକ୍ସେପ୍ଟ କରନ୍ତୁ। ମୁଁ ପଡିଗଲି, ପଡିବାର ଥିଲା, ବଡ ହବାର ଥିଲା, ଛୋଟ ହେଇଗଲା। ବଡ ବଡ ସିଚୁଏସନରେ ପ୍ରୋବ୍ଲେମକୁ ଛୋଟ କରିଦିଅନ୍ତୁ ଏବଂ ପଜିଟିଭ ଭାବନା ଆଣନ୍ତୁ। ସେମ୍ ସିଚୁଏସନରେ ଜଣେ ଲୋକ ଚାହିଁଲେ ବହୁତ କିଛି କରିପାରିବ, ଆଉ ଯିଏ ଦୁର୍ବଳ ଲୋକ ଥବ ତଳିତଳାନ୍ତ ହେଇଯିବ। ତେଣୁ ଭାବନା ଦ୍ୱାରା ହିଁ ଆମେ ପ୍ରତ୍ୟେକ ଜିନିଷକୁ ପାଇପାରିବା। ତେଣୁ ସମସ୍ତଙ୍କର ମଙ୍ଗଳ ଦ୍ୱାରା ଆମ ନିଜର ମଙ୍ଗଳ ହବ। ଯେତେବେଳେ ଆପଣ ସମସ୍ତଙ୍କ ମଙ୍ଗଳ କଥା ଭାବନ୍ତି, ଭଗବାନ ଆପଣଙ୍କୁ ଏତେ ସକ୍ଷମ ବନେଇ ଦେଇଥାନ୍ତି ଯେ ଆପଣ କୋଟି କୋଟି ଲୋକଙ୍କର ସହଯୋଗ କରିପାରିବେ। ଯେକୌଣସି କଥାରେ ହଉ, ଭଲ ଭାବନାରେ ହଉ, କାହାକୁ ଯଦି ଆପଣ ହେଲ୍ପ କରୁଛନ୍ତି, ଲାଇଫରେ ଆପଣ ବହୁତ ଜିନିଷ ଆଚିଭ କରିବେ ବିନା ସ୍ୱାର୍ଥରେ। ସ୍ୱାର୍ଥ ଦେଖିବେନି ଯେ ମୁଁ ଏଠି ଗଲେ ମତେ ହିଁ କେବଳ ମିଳିବ, ନହେଲେ ଆଉ କିଛି ମିଳିବ ନାହିଁ। ସବୁବେଳେ ଦବା ପାଇଁ ଚେଷ୍ଟା କରନ୍ତୁ। କିଛି ପାଇବା ପୂର୍ବରୁ ସବୁବେଳେ ଦବା ପାଇଁ ଚେଷ୍ଟା କରନ୍ତୁ। ଆଉ ମନେ ରଖନ୍ତୁ, ମନର ଭାବନା ବହୁତ ହି ମ୍ୟାଟର କରେ। ଆପଣଙ୍କ ଭାବନାକୁ ଏତେ ଦୃଢ ବନାନ୍ତୁ ଯେ ଯେକୌଣସି ପରିସ୍ଥିତି ଆସୁ, ଆପଣ ସବୁବେଳେ ପଜିଟିଭ ରହିବେ। ଯେଉଁ ଜିନିଷ ଦରକାର ତାକୁ ଭାବନ୍ତୁ, ଅଲରେଡି ଭଗବାନ ମତେ ଦେଇଦେଇଛି। ରାତି ସାରା ଆପଣ ମାଇଣ୍ଡରେ ପୁରାନ୍ତୁ ଯେ କିଛି ଜିନିଷ ଗୋଟେ ଆପଣ ଯଦି ଭାବୁଛନ୍ତି, ତା ଦେହରେ ଡର ଲାଗୁଛି ଆପଣଙ୍କୁ ଯେ ଏଇଟା ହବ କି ନ ହବ, ସେ ଜିନିଷକୁ ହଟେଇବା ପାଇଁ ପଜିଟିଭ ଜିନିଷ ଦେଖିକି ମାଇଣ୍ଡରେ ପୁରା ଫିଟ୍ କରିଦିଅନ୍ତୁ ଯେ ଏଇ ଜିନିଷ ମତେ ଅଲରେଡି ଭଗବାନ ଦେଇସାରିଛି। ବିନା ଟେକ୍ନିକରେ ବି ଭଗବାନ ଦବ, ଭଲ କର୍ମରେ ବି ଭଗବାନ ଦବ। ବହୁତ ସାରା ଟିପ୍ସ ଦେଇଦେଲି। ଏବେ ଆସନ୍ତୁ ମେନ୍ ଟପିକ ଉପରକୁ ଯିବା। ଟପିକ ହଉଛି ସୁନ୍ଦରାକାଣ୍ଡ। ଯଦି ଆପଣ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି, ସୁନ୍ଦରାକାଣ୍ଡରେ କଣ ଅଛି? ତୁଳସୀ ଦାସ। ତୁଳସୀ ଦାସ କାହା ମାନେ ଜାଣିଛନ୍ତି ନା? ସ୍ୱୟଂ ହନୁମାନଙ୍କର ଅଶେଷ କୃପା ତାଙ୍କ ଉପରେ ଅଛି। ମାନେ ମନେ ରଖନ୍ତୁ, ଏତେ ସାରା ରାମାୟଣ ଅଛି, କିନ୍ତୁ ତୁଳସୀ ଦାସଙ୍କର ସେଇ ରାମଚରିତ ମାନସ ହିଁ କାହିଁକି ଲୋକପ୍ରିୟ ଏତେ? କାହିଁକିନା ସ୍ୱୟଂ ହନୁମାନଙ୍କର କୃପା ଅଛି। ସୁନ୍ଦରାକାଣ୍ଡ ଗୋଟେ ଏମିତି ମାନେ ତା ଦେହରୁ ଟପିକ ଅଛି ଯୋଉଥିରେ କି ହନୁମାନ ଯାଇକି ମାତା ସୀତାଙ୍କର ଖବର ଆଣିକି ଦେଇଛନ୍ତି ଭଗବାନ ରାମଙ୍କୁ। ଯଦି ଆପଣଙ୍କର ମ୍ୟାରେଜ ହେଇପାରୁନି, ତାହେଲେ ଆପଣ ଭଗବାନଙ୍କୁ ସୁନ୍ଦରାକାଣ୍ଡ ଶୁଣାଇ ଭଗବାନଙ୍କୁ କହିବେ, ପ୍ରଭୁ, ଯେମିତି ଆପଣ ମାତା ସୀତାଙ୍କୁ ପ୍ରଭୁ ରାମଙ୍କ ସହିତ ଭେଟ କରିଥିଲେ, ସେମିତି ମୁଁ କିଛି ଜାଣିନି, ବାସ୍ ମୋ ଲାଇଫରେ ଯିଏ ଦରକାର, ଯିଏ ମୋ ଲାଇଫରେ ଆପଣ ରଖିଛନ୍ତି ଯାହାକୁ, ତାକୁ ଆଣିକି ବାସ୍ ମୋ ସାମ୍ନାରେ ଛିଡା କରିଦିଅନ୍ତୁ, ଆଉ କିଛି ଦରକାର ନାହିଁ।
ପ୍ରଭୁ, ଯାହା ମୋର ରିଷ୍ଟ ଅଛି, ଯାହା ମୋର ଗ୍ରହ ଖରାପ ଅଛି, ସବୁ ଖଣ୍ଡନ କରି ମତେ ଏଇ ଜିନିଷ ଦରକାର, ଯିଏ ମୋ ଭାଗ୍ୟରେ ଅଛି ତାକୁ ଆଣି ମୋ ସାମ୍ନାରେ ଛିଡା କରନ୍ତୁ। ଆପଣ କେମିତି ପଢିବେ? ଯେମିତି ସଂକଳ୍ପ ନେବା କଥା ସେମିତି 16 ଦିନ ପର୍ଯ୍ୟନ୍ତ। ଯଦି ଆପଣଙ୍କ ପାଇଁ ମ୍ୟାରେଜଟା ଇମ୍ପୋର୍ଟାଣ୍ଟ ହେଇଥିବ, ତାହେଲେ ଆପଣ 16 ଦିନ ଯାଇ କରିବେ। ଯଦି ଆପଣ ସବୁଆଡେ ବୁଲିଗଲେଣି, ବହୁତ ଲୋକଙ୍କ ପାଖକୁ ଗଲେଣି, ବହୁତ କାମ କରିସାରିଲେଣି, ରେମିଡି ବହୁତ କରିସାରିଲେଣି, ଯଦି ମଙ୍ଗଳ ଦୋଷ ଅଛି, କିଛି ବି ଅଛି, ଆପଣଙ୍କର ମ୍ୟାରେଜ ହେଇପାରୁନି, ଯଦି ଆପଣ ଶିକ୍ଷିତ ଅଛନ୍ତି, ବହି ପଢି ପାରିଛନ୍ତି, ତାହେଲେ ସୁନ୍ଦରକାଣ୍ଡ ପୁରା ସରଳ ଓଡିଆ ଭାଷାରେ ଅଛି, ମାତ୍ର ଘଣ୍ଟେ ଲାଗିବ। ଯଦି ଆପଣ ଭଲସେ ଫ୍ଲୁଏଣ୍ଟଲି ପଢିପାରନ୍ତି ତ ମାତ୍ର ଘଣ୍ଟେ ଲାଗିବ। ସୁନ୍ଦରକାଣ୍ଡ ପୂର୍ବରୁ ପ୍ରଥମେ କିଷ୍କିନ୍ଧା କାଣ୍ଡର ଅଳ୍ପ କିଛି ପାର୍ଟ ଥାଏ, ସେଇଠୁ ଆରମ୍ଭ କରାଯାଏ। କିଷ୍କିନ୍ଧା କାଣ୍ଡର ମୂଳରୁ ଆରମ୍ଭ କରିକି ସୁନ୍ଦରକାଣ୍ଡର 60ଟି ଦୋହା ଅଛି। ଆପଣ ଟ୍ରାଏ କରନ୍ତୁ। କେମିତି ବ୍ରହ୍ମ ମୁହୂର୍ତ୍ତରେ ଚାହିଁଲେ କରିପାରିବେ। ସବୁଠୁ ବେଷ୍ଟ ଟାଇମ୍ ହଉଛି ରାତି 9ଟା ପରେ, ସମସ୍ତେ ଶୋଇପଡ଼ିଥିବେ, ପୁରା ଶାନ୍ତରେ କରିବେ। ଯଦି ଆପଣ 2ଟା 3ଟାରୁ କରନ୍ତି ବି ଆହୁରି ବେଟର। ଆପଣ ସ୍ୱଚ୍ଛ ହେଇକି ପ୍ରଥମ ଦିନ ମୁଣ୍ଡ ଫୁଣ୍ଡ ଧୋଇକି ପୁରା ପିଆଜ ରସୁଣ ତ୍ୟାଗ କରିକି 16 ଦିନ ପର୍ଯ୍ୟନ୍ତ। ଯଦି ଆପଣ କହିବେ 16 ଦିନ ପର୍ଯ୍ୟନ୍ତ କିଏ ସେ ପିଆଜ ରସୁଣ ଛାଡିକି ରହିବ, ତାହେଲେ ମ୍ୟାରେଜ ଆପଣଙ୍କ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ହେଇନଥିବ। ଆପଣ ଚାହୁଁନାହାନ୍ତି ଆପଣଙ୍କ ଲାଇଫରେ କିଛି ଆଟ୍ରାକ୍ଟ କରିବା ପାଇଁ। ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କ ଗ୍ରହ କୋଉଠି ଖରାପ ଅଛି, କିଛି ହେଇପାରୁନି, ତାହେଲେ ଆପଣ ଏ କାମ କରନ୍ତୁ। 16 ଦିନ ପର୍ଯ୍ୟନ୍ତ ଭାବପୂର୍ଣ୍ଣ ହୋଇ ପ୍ରତ୍ୟେକ ଦୋହା ଆପଣ ପଢିଲା ବେଳେ ତା ଅର୍ଥ ଅଟୋମେଟିକ ବୁଝି ହବ। ଆପଣ ସେ ଜିନିଷ ଫିଲ୍ କରିବେ, ଭଗବାନ କେତେ ଇଏରେ କେତେ ଯଦି ଭଗବାନ ଠାଣିଦେବେ ନା, କାହିଁକିନା ଭଗବାନ ସେଥିରେ ଜାମ୍ବବାନ ହନୁମାନଙ୍କୁ ତାଙ୍କର ଶକ୍ତି ବିଷୟରେ କହୁଛନ୍ତି। ଯେତେବେଳେ ସମସ୍ତେ କଥାବାର୍ତ୍ତା ହଉଛନ୍ତି କିଏ ଯିବ ସୀତାଙ୍କୁ ଆଣିବା ପାଇଁ, ହନୁମାନ ଯାଇ ପଛରେ ରାମଙ୍କ ନାମ। ସେଠି ଜାମ୍ବବାନ ଯାଇ କହୁଛନ୍ତି, ଆରେ ତମେ ହିଁ ତ ସବୁ କରିବ। ଜାମ୍ବବାନ ଯାଇ ତାଙ୍କୁ କହୁଛନ୍ତି, ତମେ ପରା ରାମ କାର୍ଯ୍ୟ ନେଇକି ଜନ୍ମ ହେଇଛ। ସେ ଯେମିତି ଶୁଣିଲେ ପୁରା ପର୍ବତ ଆକାରରେ ଭୟଙ୍କର ରୂପ ନେଇକି ପାହାଡରୁ ଉଡିକି ଗଲେ। ଜାମ୍ବବାନ ତାଙ୍କୁ କହିଲେ, କେବଳ ସୀତା ମାତାଙ୍କୁ ଖବର ନେଇକି ଆସିବ, ତା ଛଡା କିଛି କରିବାର ନାହିଁ। ତେଣୁ ହନୁମାନଙ୍କ ପାଖରେ ଏମିତି କିଛି ନାହିଁ। ସେଇ କିଷ୍କିନ୍ଧା କାଣ୍ଡରେ ଅଛି, କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତାତ ତୁମ ପାଇ। ଏମିତି କୋଉ କାମ ଅଛି ଯୋଉଟା ତମେ କରିପାରିବନି, ଜାମ୍ବବାନ ତାଙ୍କୁ କହୁଛନ୍ତି। ତ ଆପଣ ହନୁମାନଙ୍କୁ ଠିକ ସେଇ କଥା କହିବେ ଯେ ପ୍ରଭୁ, ଏ ଲାଇଫରେ ମୋର ଏଇ ପ୍ରକାର ଚାଲିଛି। ଯଦି ଆପଣ କିଛି ଜିନିଷ କନଫ୍ୟୁଜ ହଉଛନ୍ତି, କ୍ଲୁ ଜାଣିପାରୁନାହାନ୍ତି, ଡେଲି ଲାଇଫରେ ସୁନ୍ଦରକାଣ୍ଡ ପଢନ୍ତୁ। ସୁନ୍ଦରକାଣ୍ଡ ବହୁତ ହି ପାୱାରଫୁଲ, କାହିଁକି ନା ସିଏ ତ ରାମଙ୍କର କଥା ଶୁଣିବାର ରସିଆ ନା, ରାମ ରସିଆ। ସେ ବହୁତ ହି ଖୁସି ହେବେ ତାଙ୍କୁ ଯଦି ଆପଣ ସୁନ୍ଦରକାଣ୍ଡ ଶୁଣାନ୍ତି। ତାଙ୍କ ପାଇଁ ଗୋଟେ ଆସନ ବିଛେଇବେ, ଠାକୁରଙ୍କୁ ବିରାଜମାନ କରିବେ, ଧୂପ ଦୀପ ଲଗେଇବେ, କର୍ପୁର ଆଣି ରଖିବେ, ଭଗବାନଙ୍କୁ କିଛି ପ୍ରସାଦ ରୂପରେ ଚଣା, ଗୁଡ, ଫଳ। ଏବେ ତ ମୋର ରାମ ନାମ ସଂକଳ୍ପର ପୂଜା ଚାଲିଛି, ଆଜି ଶେଷ ହବ। ମୁଁ ଲକ୍ଷେ ରାମ ନାମଙ୍କର ସଂକଳ୍ପ ନେଇଥିଲି। ମୁଁ ପୂଜା ଟାଇମରେ କେମିତି ପୂଜା କରୁଛି ତ କରି ମାନେ ଭିଡିଓଟା କରିପାରୁନି। ତେଣୁ ମୁଁ ଆଜି ସକାଳେ ଯେତେବେଳେ ପୂଜା ସରିଲା, ମୁଁ ସେତେବେଳେ ମାନେ ଗୋଟେ ଶେଷରେ ଗୋଟେ ଭିଡିଓଟେ ବନେଇଛି, ଆପଣଙ୍କ ପାଖରେ ସ୍କ୍ରିନରେ ଶୋ କରାଉଛି ଯେ କେମିତି ମୁଁ ପୂଜା କରିଛି। କାହିଁକିନା ପୂଜା କଲାବେଳେ ଗୋଟେ ଭାବରେ କରୁଥିବ ନା, କିଏ କ୍ୟାମେରା ଧରିକି ସେଠି ଭିଡିଓ କରିବ? ତ ଆପଣମାନେ ଦେଖନ୍ତୁ, ଏମିତି ଠାକୁରଙ୍କୁ ବସେଇବେ, ତିନିଟା ଜାଗାରେ ପାଣି ରଖିବେ, ଯୋଉଟା କି ଡେଲି ଆପଣ ପ୍ରତ୍ୟେକ ଦିନ ପିଇଲା ଯୋଉ ଗୋଟେ ଗୋଟେ ଗ୍ଲାସ ରଖିଥିବେ ଆପଣଙ୍କ ପାଇଁ, ତା ପ୍ରତ୍ୟେକ ଦିନ ପିଇବେ। ଆଉ ଗୋଟେ ଠାକୁରଙ୍କ ପାଖରେ ଯୋଉ ଢାଳ ରଖିଛନ୍ତି, ସେଟାକୁ ସମ୍ପୂର୍ଣ୍ଣ 16 ଦିନ ପର୍ଯ୍ୟନ୍ତ ସେ ଢାଳ ପାଣି ସେମିତି ରହିବ। ଆଉ ଗୋଟେ ପାଣି ଡେଲି ଚେଞ୍ଜ କରୁଥିବେ। ସେ ପାଣିଟା କିନ୍ତୁ ସବୁଦିନ ପାଇଁ କି ସେମିତି ରହିବ 16 ଦିନ ପର୍ଯ୍ୟନ୍ତ। ଡେଲି ସକାଳୁ ଉଠିବେ, ଗାଧେଇବେ, ଭଲ ବସ୍ତ୍ର ପିନ୍ଧିବେ, ୟେଲୋ କଲର ହଉ, ରେଡ୍ କଲର ହଉ କିମ୍ବା ଯୋଉ କଲର ପିନ୍ଧିବେ, ବ୍ଲାକ୍ କଲର ପିନ୍ଧିବେ ନାହିଁ। ଆସିବେ ପୂଜା ସ୍ଥାନ, ପ୍ରଥମ ଦିନ ପୂଜାକୁ କରିବା ପାଇଁ ସ୍ଥାପନା କରିଦେବେ, ଗୋଟେ ପିଢା ଫିଢା ପକେଇବେ, ନାଲି ବସ୍ତ୍ର ପକେଇବେ, ଭଗବାନଙ୍କୁ ରଖିବେ, ଫୁଲ ଅର୍ପଣ କରିବେ, ଗଙ୍ଗା ଜଳରେ ତାଙ୍କୁ ସ୍ନାନ କରେଇବେ, ଧୂପ ଦୀପ ଦେବେ, ଭୋଗ ଲଗେଇବେ। ବାସ୍, ସଂକଳ୍ପ ଯେମିତି କହିଥିଲି, ହାତଟାକୁ ଏମିତି କରିକି ନିଜ ବାଁ ହାତରେ ପାଣି ଏପଟକୁ ଢାଳିବେ ଟିକେ ନା, ସେଥିରେ ଚାଉଳ ଟିକେ ଦେବେ, ଫୁଲ ଟିକେ ଦେବେ, ବାସ୍ ଧରିବେ, କହିବେ, ମୋ ନାଁ ଏଇଆ, ମୁଁ ଏଇ ସ୍ଥାନରୁ କହୁଛି, ମୋର ଗୋତ୍ର ଏଇଆ, ପ୍ରଭୁ ମୁଁ ଚାହୁଁଛି ମୋର ମ୍ୟାରେଜ ହେଇଯାଉ, ମୋ ଭାଗ୍ୟରେ ଯିଏ ଅଛି ପ୍ରଭୁ, କିମ୍ବା ଆପଣ ଯୋଉ ପର୍ଟିକୁଲାର ବ୍ୟକ୍ତିକୁ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି ତାଙ୍କ ନାଁ ବି ନେଇପାରିବେ। ପ୍ରଭୁ ମତେ ଆଣିକି ତାଙ୍କ ମତେ ମୋ ସାମ୍ନାରେ ଆଣିକି ଛିଡା କରନ୍ତୁ ଏବଂ ଜଲ୍ଦି ମୋର ମ୍ୟାରେଜ କରେଇ ଦିଅନ୍ତୁ। ଏମିତି ହିଁ ଆପଣ କହିବେ। କହିସାରିକି ଆଖି ବନ୍ଦ କରି ପ୍ରାର୍ଥନା କରିକି ଭଗବାନଙ୍କ ପାଦରେ ଏଇ ଯୋଉ 3 ଆଙ୍ଗୁଠି ସିଧା ସେ ପାଣିଟିକୁ ଅର୍ପଣ କରିବେ। ବାସ୍ କହିବେ ଯେ ମୁଁ 16 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆପଣଙ୍କୁ ସୁନ୍ଦରକାଣ୍ଡ ଶୁଣେଇବି। ସୁନ୍ଦରକାଣ୍ଡ ଶୁଣେଇବା ପୂର୍ବରୁ ଆପଣ ରାମଙ୍କର ନାମ ନେବେ। ବାସ୍ 108 ଥର ରାମଙ୍କର ନାମ, ସୁନ୍ଦରକାଣ୍ଡ ଥରେ ପାଠ କରିବେ, ଆଳତି କରିବେ, ଆସିବେ ଭାରି। ସେ ପାଣିଟିକୁ ରଖିବେ, ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଇକି ଆସିକି ଭୋଗ ପାଣି ଉଠେଇ ଆଣିବେ, ଭୋଗ ଖାଇଦେବେ, ପାଣି ପିଇଦେବେ। ପାଣି ପିଇଲା ବେଳେ ହାତଟିକୁ ପ୍ରଥମେ ଏମିତି ଘଷିକି ସେ ପାଣିଟିକୁ ଧରିବେ, ମାନେ ପାଣିଟିକୁ ଅନେଇକି ପୁରା ଖୁସିରେ ହସିକି, thank you, ମୋ ମ୍ୟାରେଜ କରେଇ ଦେଇଥିବାରୁ, ମୋ ପ୍ରଭୁ ହନୁମାନ ମୋ ମ୍ୟାରେଜ କରେଇ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ, ଅଶେଷ ଧନ୍ୟବାଦ, thank you Prabhu, thank you, thank you so much, ମୋ ମ୍ୟାରେଜ ଜଲ୍ଦି କରେଇ ଦେଇଥିବାରୁ thank you, ମୁଁ ମୋ ପାର୍ଟନରଙ୍କ ସହିତ ବହୁତ ଖୁସିରେ ଅଛି। ବାସ୍ ପାଣିଟିକୁ 3 ଥର ଫୁଙ୍କି ସେ ପାଣିକୁ ପିଇବେ, ପ୍ରତ୍ୟେକ ଦିନ ପିଇବେ। ଆଉ ସମ୍ପୂର୍ଣ୍ଣ 16 ଦିନ ପର୍ଯ୍ୟନ୍ତ ସରିଗଲା ପରେ ମନେ ରଖନ୍ତୁ, ସେ 16 ଦିନ ପର୍ଯ୍ୟନ୍ତ ନନଭେଜ, ପିଆଜ ରସୁଣ ସବୁ ଛାଡ଼ିବେ। ଯଦି ଆପଣ ସେତିକି ଘିସା ପିଟା ହେଇକି ମାନେ ପୁରା ହଇରାଣ ହେଇଗଲେଣି, ମ୍ୟାରେଜ ହେଇପାରୁନି, ଦେଖିବେ ମାସେ ଭିତରେ ରେଜଲ୍ଟ ଆପଣ ହିଁ କହିବେ। ଆଉ ଯଦି ଆପଣଙ୍କୁ ରେଜଲ୍ଟ ମିଳିଲାନି, ତାମାନେ ଆପଣ କିଛି ଖରାପ କାମ କରିଥିବେ। ହୁଏତ ପୂଜା ଟାଇମରେ ଆପଣ ନଖ ଚୁଟି କାଟି ଦେଇଥିବେ, ହୁଏତ ପୂଜା ଟାଇମରେ ଆପଣ କାହା ବିଷୟରେ ଚୁଗଲାମି କରିଦେଇଥିବେ, କାହା ସହିତ କିଛି ବେକାର କଥା ଗପି ଦେଇଥିବେ, ବ୍ରହ୍ମଚର୍ଯ୍ୟରେ ରହିନଥିବେ, ବେଡ ଉପରେ ଶୋଇବେ ନାହିଁ, ତଳେ ସପ ପାରିକି ଶୋଇବେ, ଏସବୁ ଛୋଟ ଛୋଟ କଥା, ମିଛ କହିବେ ନାହିଁ, ପୁରା ସେ ଟାଇମରେ ନୀରବ ହେଇକି ରହିବେ। ଦିନ ସାରା ଭଗବାନଙ୍କର କଥା ଶୁଣିଲେ, ସତ୍ସଙ୍ଗ ଟିକେ ଶୁଣିଲେ, ବାସ୍ ଆପଣଙ୍କର କର୍ମ କଲେ, ସରିଲା। ଥରେ ତ ଲାଇଫରେ ଯଦି କିଛି ରିସ୍କ ଆସୁଛି, ତାର ଉପାୟ ବି ତ ଅଛି। ଆମେ ଯଦି ଏତେ ମାନେ କୋଢିଆ ହେଇଯିବା, କରିପାରିବାନି, ତାହେଲେ କେମିତି ହବ? ଲାଇଫ କେମିତି ଚାଲିବ? ତେଣୁ ନିଶ୍ଚିନ୍ତ ଧ୍ୟାନ ଦିଅନ୍ତୁ ଏଇ କଥାକୁ ଏବଂ ଜୀବନରେ ଏଇସବୁ ଜିନିଷ ଆପଣାନ୍ତୁ, ଦେଖିବେ ଲାଇଫରେ ମିରାକିଲ୍ସ ହବ। 16 ଦିନ ଯୋଉଦିନ ପୁରିବ, ସେ ପାଣିଟିକୁ ଆଣିବେ, ତା ଉପରେ ଟିକେ ବୋର ବସିଲା ଭଳିଆ ହେଇଥିବ, ସେ ପାଣିଟିକୁ ଟିକେ ଗଛରେ ଢାଳି ଦେଇକି ସେ ପାଣିଟିକୁ ଆଣିକି ଆପଣ ପିଇବେ। ଯେ ପର୍ଯ୍ୟନ୍ତ ମ୍ୟାରେଜ ନ ହେଇଛି ସେଇ ପର୍ଯ୍ୟନ୍ତ ଗୋଟେ ଗ୍ଲାସ ପାଣି ବାହାର କରିବେ, ସେ ପାଣିରୁ ଟିକେ କାଢିବେ, ପକେଇବେ, ତାକୁ ଯେମିତି ହାତ ଘଷିକି କହିଥିଲି ସେମିତି ପ୍ରତ୍ୟେକ ଦିନ ପିଇବେ। ପ୍ରତ୍ୟେକ ଦିନ ଯେପର୍ଯ୍ୟନ୍ତ ମ୍ୟାରେଜ ନ ହେଇଛି। ସେ ପର୍ଟିକୁଲାର ସେ କଥା କହିବେ, ମୋ ମ୍ୟାରେଜ ହେଇସାରିଛି, thank you ପ୍ରଭୁ, ମୋ ମ୍ୟାରେଜ ହେଇସାରିଛି। ମୁଁ କଣ କହୁଛି ଧ୍ୟାନ ଦେଇ ଶୁଣନ୍ତୁ, ମୋ ମ୍ୟାରେଜ ହେଇସାରିଛି। ମ୍ୟାନିଫେଷ୍ଟ କରିବେ ଆପଣ ଆପଣଙ୍କ ଡ୍ରିମ୍ସକୁ କହିକି। ମୁଁ ଏଇଟା କେବଳ ମ୍ୟାରେଜ ପାଇଁ କହୁନି, ଏଇଟା ପର୍ଟିକୁଲାର ତ ମ୍ୟାରେଜ ପାଇଁ, କିନ୍ତୁ ଆପଣ ଚାହିଁଲେ ବି ଯେକୌଣସି ଇଚ୍ଛା ପାଇଁ ଏଇଟାକୁ ୟୁଜ୍ କରିପାରିବେ। ଆପଣଙ୍କର ଇଚ୍ଛା ସମ୍ପୂର୍ଣ୍ଣ ପୂର୍ଣ୍ଣ ହେବ। ତେବେ କମେଣ୍ଟରେ ନିଶ୍ଚିନ୍ତ ଜୟ ଶ୍ରୀରାମ ଲେଖିବେ ଏବଂ ଆପଣ ଆଉ କଣ ଚାହୁଁଛନ୍ତି, କୋଉ ଟାଇପର ଭିଡ଼ିଓ ବନେଇବା ପାଇଁ ନିଶ୍ଚିନ୍ତ କହିବେ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ।